ଦିନାଙ୍କ ତୋର କ'ଣ ହଉଛି?
ସାର୍, ଶୀତ ଲାଗୁଛି।
ତତେ ଶୀତ ଲାଗୁଛି?
ଆଜ୍ଞା।
ସାର୍, ତାକୁ କ'ଣ ପାଇଁ ଶୀତ ଲାଗୁଛି?
ତାକୁ ଶୀତ ଲାଗୁଛି। ତତେ ଶୀତ ଲାଗୁଛି କି ନାହିଁ?
ନାଇଁ।
ତୁ କ'ଣ ପିନ୍ଧିଛୁ ଏଇଟା?
ସ୍ୱେଟର।
ଆଚ୍ଛା, ଇଏ ସ୍ୱେଟର ପିନ୍ଧିଛି ବୋଲି ଆକୁ ଶୀତ ଲାଗୁନାହିଁ, ଆଉ ଇଏ ସ୍ୱେଟର ପିନ୍ଧି ନାହିଁ ବୋଲି ତାକୁ ଶୀତ ଲାଗୁଛି। ଏବେ ଆମେ ବୁଝିବା ଆଉ ମୋହିତକୁ ଶୀତ ଲାଗିଲାନି କାହିଁକି? ଆମେ ଜାଣିଛେ ତାପମାତ୍ରା ସବୁବେଳେ ଉଚ୍ଚ ତାପମାତ୍ରାରୁ କମ୍ ତାପମାତ୍ରାକୁ ଯାଇଥାଏ। ବର୍ତ୍ତମାନ କେଉଁ ଋତୁ ଚାଲିଛି?
ଶୀତ ଋତୁ।
ଶୀତ ଋତୁରେ ବାୟୁମଣ୍ଡଳର ତାପମାତ୍ରା କମ୍ ଅଛି କି ଆମ ଶରୀରର ତାପମାତ୍ରା କମ୍ ଅଛି?
ବାୟୁମଣ୍ଡଳର।
ଆଚ୍ଛା, ତା ମାନେ ବାୟୁମଣ୍ଡଳର ତାପମାତ୍ରା କମ୍ ଅଛି ଆଉ ଆମର ଦେହର ତାପମାତ୍ରା ଅଧିକ ଅଛି। ଯେମିତି ଆମେମାନେ ଜାଣିଛୁ ତାପମାତ୍ରା ଅଧିକରୁ କମ୍ ଆଡ଼କୁ ଯାଇଥାଏ, ତ ଆମର ଦେହର ତାପମାତ୍ରା ବର୍ତ୍ତମାନ ବାୟୁମଣ୍ଡଳର ତାପମାତ୍ରା ଆଡ଼କୁ ଯାଉଛି। ଆମେ ଜାଣିଛେ ତାପମାତ୍ରା କମିଲେ ଆମକୁ ଶୀତ ଲାଗିଥାଏ। ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି, ଆମ ଦେହର ତାପମାତ୍ରା ଅଧିକ ଅଛି, ବାୟୁମଣ୍ଡଳକୁ ସେଇ ତାପମାତ୍ରା ସ୍ଥାନାନ୍ତରିତ ହେଇଯାଉଛି, ଯାହାଦ୍ୱାରା ଆମ ଦେହର ତାପମାତ୍ରା କମି ଯାଉଛି। କମିଯିବା ଦ୍ୱାରା ଆମକୁ କ'ଣ ଲାଗିବ?
ଶୀତ।
ଆଚ୍ଛା, ଏଇ ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ ପିନ୍ଧିବା?
ସ୍ୱେଟର।
ଏଇ ସ୍ୱେଟର ଯୋଉ ମୋହିତ ପିନ୍ଧିଛି, ଏଇ ସ୍ୱେଟରକୁ ଆମେ କ'ଣ କହୁଛେ? ତାପ କୁପରିବାହୀ। ତାପ କୁପରିବାହୀ ମାନେ ଯେଉଁ ପଦାର୍ଥରେ ତାପ ସ୍ଥାନାନ୍ତରିତ ହୋଇନଥାଏ, ତାକୁ ଆମେ କ'ଣ କହିବା?
ତାପ କୁପରିବାହୀ।
ଏଇଟା ହେଲା ଗୋଟେ କପଡ଼ା ଜିନିଷ ଯାହାକୁ ଆମେ ପଶମ ବୋଲି କହୁଛେ। ଇଏ ହେଲା ଗୋଟେ ତାପ କୁପରିବାହୀ, ଯେଉଁଥିରେ ତାପ ପରିବାହିତ ହୋଇନଥାଏ। ଏଇ ସ୍ୱେଟର ପିନ୍ଧିବା ଦ୍ୱାରା କ'ଣ ହେଉଛି? ମୋହିତର ଶରୀର ଏବଂ ବାୟୁମଣ୍ଡଳ ଭିତରେ ଏଇ ତାପମାତ୍ରାକୁ ଅବରୋଧ କିଏ କରୁଛି? ସ୍ୱେଟର କରୁଛି, ଯାହାଦ୍ୱାରା ମୋହିତର ତାପମାତ୍ରାକୁ ବାୟୁମଣ୍ଡଳକୁ ଆସିବାକୁ ଦଉନାହିଁ। କିଏ ଦଉନାହିଁ? ଏଇ ସ୍ୱେଟର ଦଉନାହିଁ। ତ ଆମେ ଏଇଠି ବୁଝୁଛେ, ଏଇ ସ୍ୱେଟର ପିନ୍ଧିବା ଦ୍ୱାରା ମୋହିତର ତାପମାତ୍ରା ଏଇ ସ୍ୱେଟର ଭିତରେ ରହିଯାଉଛି। କାହିଁକି? ଏଇଟା ହେଲା ତାପକୁ ପରିବାହୀ। ତାପକୁ ପରିବାହୀ ହେଇଥିବାରୁ ମୋହିତର ତାପମାତ୍ରା ବାୟୁମଣ୍ଡଳକୁ ନ ଯାଇ ସେଇ ତାର ସ୍ୱେଟର ଭିତରେ ରହୁଛି, ଯାହାଫଳରେ ମୋହିତକୁ ଗରମ ଲାଗୁଛି। ଦିନାଙ୍କ କିଛି ପିନ୍ଧି ନାହିଁ ବୋଲି ଶୀତରେ ଥରୁଛି। ବୁଝିପାରିଲ?
ଆଜ୍ଞା।
ତାହେଲେ ଆକୁ ଶୀତ କାହିଁକି ଲାଗୁଛି?
ସ୍ୱେଟର ପିନ୍ଧିଲେ।
ତ ତୁମେ ସ୍ୱେଟର ପିନ୍ଧିବ?
ଆଜ୍ଞା।
ଧନ୍ୟବାଦ।